ଶୁଭ ସକାଳ ପିଲାମାନେ, ତୁମେମାନେ କେମିତି ଅଛ?
ଭଲ ଅଛୁ ମ୍ୟାମ୍।
ଆଜି ଆମେ ତୁମ ଭୂଗୋଳ ବହିର ପୃଥିବୀ ଓ ସୌରଜଗତ ପ୍ରସଙ୍ଗର ପ୍ରଥମ ଭାଗଟିକୁ ଆଲୋଚନା କରିବା। ଏବେ ଆସ ଦେଖିବା ସେହି ପ୍ରସଙ୍ଗରେ ତୁମ ପାଇଁ କଣ ରହିଛି। ଆଜିର ଅଧ୍ୟାୟ ଶେଷରେ ତୁମେମାନେ ମହାଜାଗତିକ ପିଣ୍ଡ ଗୁଡ଼ିକ ଚିହ୍ନଟ କରିବ, ସପ୍ତର୍ଷି ମଣ୍ଡଳ ଓ ଧ୍ରୁବତାରା ଚିହ୍ନିବ। ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ଏବେ ଆସ ପ୍ରସଙ୍ଗଟିକୁ ଆରମ୍ଭ କରିବା। ଆଚ୍ଛା କହିଲ ପିଲାମାନେ, ଆମେ କେଉଁ ଗ୍ରହରେ ବାସ କରୁଛୁ?
ପୃଥିବୀରେ।
ହଁ, ପୃଥିବୀରେ ବାସ କରୁଛୁ। ଦେଖ, ଏ ଚିତ୍ରଟି କାହାର ଦେଖୁଛ?
ପୃଥିବୀର।
ପୃଥିବୀର। ବହୁତ ବଢିଆ। ଆଚ୍ଛା, ଦିନ ବେଳେ ଆମ ପୃଥିବୀ କାହାଠାରୁ ଆଲୋକ ଓ ଉତ୍ତାପ ପାଇଥାଏ ଜାଣିଛ?
ମ୍ୟାମ୍, ସୂର୍ଯ୍ୟଠୁ।
ସୂର୍ଯ୍ୟଙ୍କ ଠାରୁ ଆଲୋକ ଉତ୍ତାପ ପାଇଥାଏ। ଦେଖ, ଚିତ୍ରରେ ଦେଖିପାରୁଛ ନା?
ଆଜ୍ଞା ମ୍ୟାମ୍।
ହଁ। ଆଚ୍ଛା, ଏଇ ଦୁଇଟି ଚିତ୍ରରେ ତୁମେମାନେ କଣ ଦେଖୁଛ କହିଲ?
ଗୋଟେ ଚିତ୍ରରେ ସୂର୍ଯ୍ୟ ଉଦୟ ହଉଛନ୍ତି, ଆଉ ଗୋଟେ ଚିତ୍ରରେ ସୂର୍ଯ୍ୟ ଅସ୍ତ ହଉଛନ୍ତି।
ହଁ, ସକାଳେ ସୂର୍ଯ୍ୟ ଉଦୟ ଓ ସନ୍ଧ୍ୟାରେ ଅସ୍ତ ହେବାର ଆମେ ଦେଖୁଛୁ, ନାଇଁ କି?
ଆଜ୍ଞା ମ୍ୟାମ୍।
ଆଚ୍ଛା, ଅନ୍ଧାର ରାତିରେ ନିର୍ମଳ ଆକାଶକୁ ଲକ୍ଷ୍ୟ କଲେ ଆମେ କଣ ସବୁ ଦେଖିବା କହିଲ?
ମ୍ୟାମ୍, ଜହ୍ନ, ତାରା।
ଜହ୍ନ, ତାରା, ନାଇଁ କି? ତାରା ଗୋଟିଏ?
ତାରା ବହୁତ ସାରା।
ବହୁତ ସାରା ତାରା ଦେଖ, ନାଇଁ କି? ହଁ, ଚନ୍ଦ୍ର ଆଉ ମିଞ୍ଜି ମିଞ୍ଜି କରୁଥିବା ଅସଂଖ୍ୟ ଆଲୋକ ବିନ୍ଦୁକୁ ଆମେ ଅନ୍ଧାର ରାତିରେ ଆକାଶରେ ଦେଖିଥାଉ, ନୁହେଁ?
ଆଜ୍ଞା ମ୍ୟାମ୍।
ଏଇ ଦୁଇଟି ଚିତ୍ରରେ ତୁମେ କଣ ଦେଖୁଛ କହିଲ? ପ୍ରଥମ ଚିତ୍ରରେ
ଗୋଟେ ଗୋଲରେ ଜହ୍ନ,
ଆଉ ଗୋଟେରେ
ଜହ୍ନର
ଛୋଟରୁ ବଡ ହେଇ ଆସିଛି।
ଗୋଟେରେ ତମେ ପୁରା ଗୋଲ ଜହ୍ନ ଦେଖିପାରୁଛ? ପ୍ରଥମ ଚିତ୍ରରେ ପୁରା ଗୋଲ ଜହ୍ନ ଦେଖିପାରୁଛ?
ନାଇଁ।
ନା କମୁଛି ବଢୁଛି ଜହ୍ନର ଆକାର?
ମ୍ୟାମ୍, କମି ଯାଉଛି ପୁଣି ବଢି ଯାଉଛି।
ହଁ, ଦ୍ୱିତୀୟ ଚିତ୍ରରେ ତୁମେମାନେ କଣ ଦେଖୁଛ?
ମ୍ୟାମ୍, ଗୋଟେ ଜହ୍ନ ଛୋଟ ହେଇ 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 ଗୋଟେ ବଡ ଜହ୍ନ ହେଇଯାଇଛି।
ଆଚ୍ଛା, ଜହ୍ନ ଗୋଟେ ଜାଗାରେ ଏଇଟା ଦେଖାଯାଉଛି ନା ଆକାଶରେ ଅଲଗା ଅଲଗା ସ୍ଥାନରେ ଅବସ୍ଥିତ ଦେଖୁଛ?
ଅଲଗା ଅଲଗା ସ୍ଥାନରେ ଦେଖାଯାଉଛି।
ଅଲଗା ଅଲଗା ଜାଗାରେ ଦେଖାଯାଉଛି, ନାଇଁ କି? ସେମିତି ଚନ୍ଦ୍ରର ଆକାର ଅବସ୍ଥିତି ସବୁବେଳେ ସମାନ ନଥାଏ। କେଉଁ ଦିନ ଚନ୍ଦ୍ର ଆମକୁ ଆଦୌ ଦେଖାଯାଏ ନାହିଁ?
ଅମାବାସ୍ୟା।
ଅମାବାସ୍ୟା ଦିନ ଚନ୍ଦ୍ର ଆମକୁ ଆଦୌ ଦେଖାଯାଏ ନାହିଁ। ଦେଖ, ଚନ୍ଦ୍ରର ଆକାର ବୃଦ୍ଧି ପାଇ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ଗୋଲ ଦିଶେ। ଅମାବାସ୍ୟା ଦିନ ଆମକୁ ଆଦୌ ଜହ୍ନ ଦେଖାଯାଏ ନାହିଁ। ଆଚ୍ଛା, ଦିନ ବେଳେ ଆମକୁ ଚନ୍ଦ୍ର ଓ ଏହି ଆଲୋକ ବିନ୍ଦୁ ଗୁଡ଼ିକ ଦେଖାଯାଏ କି?
ନାଇଁ ମ୍ୟାମ୍।
ଦେଖାଯାଏନି। କାହିଁକି ଦେଖାଯାଏନି କହିଲେ ଦେଖିବା, କହିପାରିବ?
ନାଇଁ
ମ୍ୟାମ୍।
ଏଗୁଡିକ ସୂର୍ଯ୍ୟଙ୍କ ପ୍ରଖର କିରଣ ଯୋଗୁ ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକ ଖାଲି ଆଖିରେ ଆମକୁ ଦେଖାଯାଆନ୍ତି ନାହିଁ। ଦେଖ, ଚିତ୍ରରେ ଦେଖିପାରୁଛ ତମେମାନେ, ସୂର୍ଯ୍ୟ ଅଛନ୍ତି ଆକାଶରେ। ଆଉ କିଛି ଦେଖୁଛ? ଆଉ କିଛି ଆକାଶରେ ଦେଖିପାରୁଛ?
ନାଇଁ ମ୍ୟାମ୍।
ନା, ସୂର୍ଯ୍ୟଙ୍କ ପ୍ରଖର କିରଣ ଯୋଗୁ ଆକାଶରେ ଆଉ କୌଣସି ଆଲୋକ ପିଣ୍ଡ ଦିଶୁନାହାନ୍ତି। ଦେଖ, ଏଇ ଚିତ୍ର ଦୁଇଟିରେ ତମେ କଣ ଦେଖୁଛ? ଚନ୍ଦ୍ର ଆଉ ଅସଂଖ୍ୟ ତାରା। ତାହେଲେ ମହାକାଶରେ ଏଇ ଯୋଉ ଉଜ୍ଜଳ ପିଣ୍ଡ ଗୁଡ଼ିକୁ କଣ କୁହାଯାଏ ତମେମାନେ ଜାଣିଛ?
ନାଇଁ ମ୍ୟାମ୍।
ଆଚ୍ଛା, ତାହେଲେ ଶୁଣ। ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ କୁହାଯାଏ। ବୁଝିପାରିଲ?
ଆଜ୍ଞା ମ୍ୟାମ୍।
କେତେକ ମହାଜାଗତିକ ପିଣ୍ଡ ବହୁତ ବଡ ଓ ଉଜ୍ଜଳ। ଦେଖିଲ, ଏଇ ଯୋଉ ଚିତ୍ରରେ କାହାର ଚିତ୍ର ଦେଖୁଛ ତମେ?
ସୂର୍ଯ୍ୟ।
ସୂର୍ଯ୍ୟ। ସୂର୍ଯ୍ୟ ମଧ୍ୟ ଏକ ମହାଜାଗତିକ ପିଣ୍ଡ। ସୂର୍ଯ୍ୟଙ୍କ ପରି ଏମାନଙ୍କର ନିଜସ୍ୱ ଆଲୋକ ଓ ଉତ୍ତାପ ରହିଛି। ଏମାନଙ୍କୁ ନକ୍ଷତ୍ର ବା ତାରକା କୁହାଯାଏ। ସୂର୍ଯ୍ୟ ମଧ୍ୟ ଏକ ନକ୍ଷତ୍ର। ସୂର୍ଯ୍ୟଙ୍କର ମଧ୍ୟ ନିଜସ୍ୱ ଆଲୋକ ଓ ଉତ୍ତାପ ରହିଛି। ତୁମେମାନେ ଜାଣିଛ କି, ମିଞ୍ଜି ମିଞ୍ଜି ହୋଇ ଛୋଟ ଦେଖାଯାଉଥିବା ଅନେକ ମହାଜାଗତିକ ବା ନକ୍ଷତ୍ର ପିଣ୍ଡ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ସହସ୍ର ଗୁଣରେ ବଡ ଓ ଉଜ୍ଜଳ। କିନ୍ତୁ ସେମାନେ ଆମକୁ ଏତେ ଛୋଟ କାହିଁକି ଦେଖାଯାଉଛନ୍ତି କହିଲ?
ଜାଣିନି ମ୍ୟାମ୍।
ଆଚ୍ଛା, ତୁମେମାନେ ଆକାଶରେ ଉଡାଜାହାଜ ଉଡିବାର ଦେଖିଛ?
ଆଜ୍ଞା ମ୍ୟାମ୍।
ସେ ଉଡାଜାହାଜ ତମକୁ ଆକାରରେ କେମିତିଆ ଦେଖାଯାଏ?
ଆମ ଛୋଟ ଖେଳନା ଖେଳୁ, ସେଇ ଛୋଟ ଖେଳନା ଭଳିଆ ଦେଖାଯାଏ।
ଆମେ ଯୋଉ ଖେଳନା ଖେଳୁ
ଆଚ୍ଛା, ତମ ଖେଳନା ଉଡାଜାହାଜ ପରି କଣ ତାର ଆକାର?
ନା, ଜାଣିନି ମ୍ୟାମ୍।
ନା, ଖେଳନା ଉଡାଜାହାଜ ପରି ତାର ଆକାର ନୁହେଁ, କିନ୍ତୁ ଉଡାଜାହାଜ ଆମଠାରୁ ବହୁତ ଦୂରରେ ଥିବାରୁ ସେ ଆମକୁ ଛୋଟ ଦେଖାଯାଏ। ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ସେଥିପାଇଁ ସୂର୍ଯ୍ୟ ଆମକୁ ବହୁତ ବଡ ଦେଖାଯାଆନ୍ତି, ଅନ୍ୟ ତାରକା ମାନେ ବଡ ଦେଖାଯାଆନ୍ତି ନାହିଁ। ତେଣୁ ତୁମେମାନେ ଏବେ କହିପାରିବ ତ ସୂର୍ଯ୍ୟ ଆମକୁ କାହିଁକି ବଡ ଦେଖାଯାଆନ୍ତି ଓ ଅନ୍ୟ ତାରକା ମାନେ କାହିଁକି ନୁହେଁ?
ଆଜ୍ଞା ମ୍ୟାମ୍।
ଏହାର ମୁଖ୍ୟ କାରଣ ହେଉଛି
ସୂର୍ଯ୍ୟ
ଦୂରତା। ବହୁତ ବଢିଆ। ଅନ୍ୟ ତାରକା ମାନେ ସୂର୍ଯ୍ୟଙ୍କ ଠାରୁ ବହୁତ ବଡ ହୋଇଥିଲେ ମଧ୍ୟ ସେମାନେ ପୃଥିବୀ ଠାରୁ ବହୁତ ଦୂରରେ ଥିବାରୁ ଆମକୁ ଛୋଟ ଦେଖାଯାଆନ୍ତି। ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ଦେଖ, ଏଇ ଚିତ୍ରରେ ତୁମେମାନେ କଣ ଦେଖୁଛ?
ତାରା ଦେଖୁଛୁ ଆଉ ସୂର୍ଯ୍ୟ ପାଖରେ ପୃଥିବୀ ଅଛି ଦେଖୁଛୁ।
ତାରା ଦେଖୁଛୁ
ହଁ, ତାହେଲେ ଆମେ ଜାଣିଲେ ସୂର୍ଯ୍ୟଙ୍କ ପରି ଅନେକ ନକ୍ଷତ୍ର ମହାକାଶରେ ଅଛନ୍ତି। ଏମାନଙ୍କ ମଧ୍ୟରୁ କେତେକ ନକ୍ଷତ୍ର ପାଖାପାଖି ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥାନ୍ତି। ଏହିପରି କିଛି ନକ୍ଷତ୍ର ମାନଙ୍କୁ ତମମାନେ ଆକାଶରେ ଦେଖିଛ?
ଆଜ୍ଞା ମ୍ୟାମ୍।
ଦେଖିଛ ନାଇଁ କି? ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥିବା ନକ୍ଷତ୍ର ସମୂହକୁ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ରପୁଞ୍ଜ କୁହାଯାଏ। ଉଦାହରଣ ହେଲା ସପ୍ତର୍ଷି ମଣ୍ଡଳ। ତୁମେମାନେ ଏଇ ସପ୍ତର୍ଷି ମଣ୍ଡଳକୁ ଆକାଶରେ ଦେଖିଛ ପିଲାମାନେ?
ନାଇଁ ମ୍ୟାମ୍।
ହଁ, ଦେଖିଥିବ ଯେ, ହେଲେ ତାକୁ ସପ୍ତର୍ଷି ମଣ୍ଡଳ କୁହାଯାଏ ବୋଲି ଜାଣିନଥିବ। ଦେଖ, ତୁମେମାନେ ଏଇଭଳିଆ ତାରା କଣ ଆକାଶରେ ଦେଖିନ?
ଆଜ୍ଞା ମ୍ୟାମ୍।
ହଁ, ଦେଖିଛ। ଏଇ ସପ୍ତର୍ଷି ମଣ୍ଡଳରେ 7 ଗୋଟି ତାରକା ରହିଛନ୍ତି। ଏଗୁଡିକର ନାଁ ଜାଣିଛ?
ନାଇଁ ମ୍ୟାମ୍।
ଦେଖ, ଏଗୁଡିକର ନାଁ ହେଲା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଓ ମରିଚି। ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ଏମାନଙ୍କୁ ଯଦି ଆମେ ଗୋଟେ କାଳ୍ପନିକ ରେଖା ଦ୍ଵାରା ଯୋଗ କରିବା, ତାହେଲେ ସପ୍ତର୍ଷି ମଣ୍ଡଳ ଆକାରରେ ପ୍ରଶ୍ନବାଚକ ଚିହ୍ନ ପରି ଦିଶିବ। ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ଆଚ୍ଛା ଲିପ୍ସା, ତମେ ତ ଏଇଭଳିଆ ଆକାରର ତାରକାପୁଞ୍ଜ ଆକାଶରେ ଦେଖିଥିବ ବୋଧେ?
ଆଜ୍ଞା ମ୍ୟାମ୍, ଦେଖିଛି।
ତାହେଲେ ଏବେ ଜାଣ, ଏଇଭଳିଆ ତାରକା ଆକାଶରେ ଯେତେବେଳେ ଦେଖିବ ସିଏ ସପ୍ତର୍ଷି ମଣ୍ଡଳ। ପୁଲହ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢାଇଲେ ତାହା ଏକ ଉଜ୍ଜଳ ତାରକା ପାଖରେ ପହଞ୍ଚିବ। ଜାଣିଛ ସେ ତାରକାର ନାଁ କଣ?
ନାଇଁ ମ୍ୟାମ୍।
ଦେଖ, ସେଇ ତାରକାର ନାଁ ହେଉଛି ଧ୍ରୁବ ତାରା। ଏହାକୁ ମେରୁ ତାରକା ମଧ୍ୟ କୁହାଯାଏ। ଧ୍ରୁବ ତାରା ଦ୍ଵାରା ଉତ୍ତର ଦିଗ ନିରୂପଣ କରାଯାଏ। ତୁମେମାନେ ଜାଣିଛ ଗ୍ରହ କାହାକୁ କୁହାଯାଏ?
ନାଇଁ ମ୍ୟାମ୍।
ଜାଣିନ? ଆଚ୍ଛା, ଆମ ପୃଥିବୀ ଗୋଟେ ଗ୍ରହ ବୋଲି ଜାଣିଛ ତ?
ଆଜ୍ଞା।
ଆଜ୍ଞା ମ୍ୟାମ୍।
ଆଚ୍ଛା, ଏବେ ଆମେ ସେଇ ଗ୍ରହ ବିଷୟରେ ଟିକେ ଆଲୋଚନା କରିବା। ଦେଖ, ଚିତ୍ରରେ କାହାର ଫଟୋ ଦେଖୁଛ?
ପୃଥିବୀ।
ପୃଥିବୀ।
ପୃଥିବୀର ଫଟୋ ଦେଖୁଛ ନାଇଁ କି? ତାରକା ପରି ଦେଖାଯାଉଥିବା କେତେକ ମହାଜାଗତିକ ପିଣ୍ଡର ନିଜସ୍ୱ ଆଲୋକ ନାହିଁ। ଏମାନେ ସୂର୍ଯ୍ୟ ଆଲୋକରେ ଆଲୋକିତ ହୋଇ ସ୍ଥିର ଆଲୋକ ଦେଇଥାନ୍ତି। ଏଗୁଡ଼ିକୁ ଗ୍ରହ କୁହାଯାଏ। ତାହେଲେ ଏବେ ତୁମେମାନେ ଗ୍ରହ ବିଷୟରେ କିଛି ଧାରଣା ପାଇଲ ତ?
ଆଜ୍ଞା ମ୍ୟାମ୍।
ଆମ ପୃଥିବୀ ହେଉଛି ଏହିପରି ଏକ ଗ୍ରହ। ଏହା ସୂର୍ଯ୍ୟ ଆଲୋକରେ ଆଲୋକିତ। ଦେଖ, ଚିତ୍ରରେ ତୁମେମାନେ କଣ ଦେଖୁଛ?
ସୂର୍ଯ୍ୟ
ପାଖରେ ପୃଥିବୀ ଅଛି।
ସୂର୍ଯ୍ୟ ପାଖରେ ପୃଥିବୀ ଅଛି ଆଉ ସୂର୍ଯ୍ୟଙ୍କ ଠାରୁ ପୃଥିବୀ ଆଲୋକ ପାଉଛି।
ସେ ଆଲୋକ ପାଉଛି।
ବହୁତ ବଢିଆ। ଏବେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ତୁମେମାନେ ତାହାର ଉତ୍ତର କହିବ। ଆଚ୍ଛା, ଚନ୍ଦ୍ରର ଆକାର ବୃଦ୍ଧି ପାଇଁ ଡ୍ୟାସ୍ ଦିନ ସମ୍ପୂର୍ଣ୍ଣ ଗୋଲ ଦେଖାଯାଏ।
ପୂର୍ଣ୍ଣିମା ଦିନ।
ପୂର୍ଣ୍ଣିମା ଦିନ। ବହୁତ ବଢିଆ। ଚନ୍ଦ୍ର ଡ୍ୟାସ୍ ଦିନ ଆଦୌ ଦେଖାଯାଏ ନାହିଁ।
ଅମାବାସ୍ୟା ଦିନ।
ଅମାବାସ୍ୟା ଦିନ। ବହୁତ ବଢିଆ। ସପ୍ତର୍ଷି ମଣ୍ଡଳରେ ଡ୍ୟାସ୍ ଗୋଟି ତାରକା ରହିଛନ୍ତି।
ସାତ ଗୋଟି।
7 ଗୋଟି ତାରକା ରହିଛନ୍ତି। ମେରୁ ତାରକା ଡ୍ୟାସକୁ କୁହାଯାଏ।
ଧ୍ରୁବ
ଧ୍ରୁବ ତାରାକୁ।
ଧ୍ରୁବ ତାରାକୁ କୁହାଯାଏ। ଡ୍ୟାସ୍ ସାହାଯ୍ୟରେ ଉତ୍ତର ଦିଗ ନିରୂପଣ କରାଯାଏ। ହଁ, ଧ୍ରୁବ ତାରା ସାହାଯ୍ୟରେ ଉତ୍ତର ଦିଗ ନିରୂପଣ କରାଯାଏ। ସୂର୍ଯ୍ୟଙ୍କ ପରି ଅନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ମହାଜାଗତିକ ପିଣ୍ଡ। ବହୁତ ବଢିଆ। ଏବେ ତୁମେମାନେ ଖାତା ବାହାର କର, ମୁଁ କେତେଟା ପ୍ରଶ୍ନ କହିବି, ତୁମେମାନେ ତାର ଉତ୍ତର ଲେଖିବ। ଦେଖ, ପ୍ରଥମ ପ୍ରଶ୍ନଟି, ସପ୍ତର୍ଷି ମଣ୍ଡଳରେ ଥିବା ତାରକା ମାନଙ୍କ ନାମ ଲେଖ। ତମେମାନେ ଲେଖିବ, ସପ୍ତର୍ଷି ମଣ୍ଡଳରେ ଥିବା ତାରକା ମାନେ ହେଲେ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ଲେଖି ସାରିଲ?
ଆଜ୍ଞା ମ୍ୟାମ୍।
ଏବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ? ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ ଓ ଚନ୍ଦ୍ର ପରି ଉଜ୍ଜଳ ପିଣ୍ଡକୁ ମହାଜାଗତିକ ପିଣ୍ଡ କୁହାଯାଏ। ଗ୍ରହ ଓ ନକ୍ଷତ୍ର ମଧ୍ୟରେ ଗୋଟିଏ ପାର୍ଥକ୍ୟ ଲେଖ। କହିପାରିବ ଗ୍ରହ ନକ୍ଷତ୍ର ମଧ୍ୟରେ କଣ ପାର୍ଥକ୍ୟ? କହିଲ ଲିପ୍ସା।
ଗ୍ରହମାନଙ୍କର ନିଜସ୍ୱ ଆଲୋକ ନାହିଁ, କିନ୍ତୁ ନକ୍ଷତ୍ର ମାନଙ୍କର ନିଜସ୍ୱ ଆଲୋକ ଅଛି।
ବହୁତ ବଢିଆ। ଖାତାରେ ଲେଖିଦେଲେ ତ?
ଆଜ୍ଞା ମ୍ୟାମ୍।
ଠିକ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଆଉ ଯାହା ବାକି ରହିଲା ଆମେମାନେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you ma'am.
ଧନ୍ୟବାଦ ମ୍ୟାମ୍।